ଧରାପଡ଼ିଲା କୁଖ୍ୟାତ ଲୁଟେରା। ଅଭିନବ ଉପାୟରେ ଲୋକଙ୍କଠାରୁ କରୁଥିଲା ଲୁଟ୍। ଶେଷରେ ଲୁଟେରାକୁ ବାନ୍ଧିଲା ପୋଲିସ। ହଁ ଆଜ୍ଞା, ଲୋକମାନଙ୍କୁ ନିଶା ମେଡିସିନ ଦେଇ ବେହୋସ କରି ଲୁଟି ନେଉଥିଲା ଏହି ଲୁଟେରା ଜଣକ। ଅଭିଯୋଗ ହେବା ପରେ ଆଜି ଫେରାର ଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ଏଭଳି ଖବର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନ ଓଡିଶ ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ବ୍ରଜବନ୍ଧୁ ରାଣା ନାମକ ଜଣେ ବ୍ୟକ୍ତି କେନ୍ଦୁଝର, ଭଦ୍ରକ, ଯାଜପୁର, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନଙ୍କଠାରୁ ଲୁଟ୍ କରୁଥିଲା। ପ୍ରଥମେ ଲୁଟେରା ଜଣକ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କୁ ଥଣ୍ଡା ଓ ଚାହା ଆଦିରେ ନିଶା ମେଡିସିନ ପାଉଡର ପକାଇ ପିଇବାକୁ ଦେଉଥିଲା। ଯେମିତି ସେମାନେ ଚେତାଶୂନ୍ୟ ହୋଇଯାଉଥିଲେ, ପରେ ତାଙ୍କ ନିକଟରେ ଥିବା ଟଙ୍କା, ମୋବାଇଲ ଓ ଅଳଙ୍କାର ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲା। ତେବେ ଏପରି ଲୁଟେରା ଜଣକ ପ୍ରାୟ 25ରୁ 30 ଜଣଙ୍କଠାରୁ ଲୁଟ୍ କରିଥିଲା। ହେଲେ ଦୀର୍ଘ 3 ମାସ ଧରି ଏନେଇ ଆନନ୍ଦପୁର ଥାନା ପୋଲିସ ନିକଟରେ 30ଟି ଅଭିଯୋଗ ହେବା ପରେ ପୋଲିସ ଡକାୟତକୁ ବହୁ ଖୋଜାଖୋଜି କରିଥିଲା। କିନ୍ତୁ ଲୁଟେରା ଜଣକ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମର ଶଙ୍କର୍ଷଣ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଲୁଚି ରହିଥିଲା। ଆଉ ସେଠାରେ ସେ ନିଜକୁ ଫେରି ବେପାରୀର ପରିଚୟ ଦେଇ ଲୁଚି ରହୁଥିବା ବେଳେ ଶେଷରେ ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ପୋଲିସ ସେଠାରେ ପହଞ୍ଚି ଶଙ୍କର୍ଷଣ ଘରେ ଚଢ଼ାଉ କରି ସେହି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।